ଜନାର୍ଦ୍ଦନ ନାୟକ।
ଆପଣ କୋଉ ସମାଜରୁ ଆସିଥିଲେ?
ଗୋଣ୍ଡ ସାଂସ୍କୃତିକ ସମାଜ, ଗୋଣ୍ଡ ସମାଜ।
ଆଜି ଯୋଉ ଆମର 5T ସଚିବ ଆସିଲେ, ଆପଣ କଣ ଡିମାଣ୍ଡ ଥିଲା, କଣ ଦେଲେ?
ଆମର ଏ ଗୋଣ୍ଡ ସାଂସ୍କୃତିକ ସମାଜର ଜିଲ୍ଲାରେ 13ଟି ଜିଲ୍ଲାରେ ନାଇଁ 13ଟି ବ୍ଲକରେ ଆମର ଭରପୁର ରହିଛୁ। କିନ୍ତୁ ଏ ସମାଜ ପାଇଁ ସମାଜର ଆମର ଯେଉଁ ରହିଛି ଐତିହାସିକ ସାଂସ୍କୃତିକ କାର୍ଯ୍ୟକ୍ରମ କୌଣସି ଯାହାଟାକୁ ତାକୁ ପୁଣି ପୁନରାୟ ବଜାଇ ରଖିବୁ, ଏଥିପାଇଁ ଘରଟିଏ ଆମର ନିହାତି ଆବଶ୍ୟକ। ସମସ୍ତେ ଏକ ଗୋଟିଏ ଜାଗାରେ ଜମା ହେଲେ ତ ପୁଣି ସବୁ କଥା ଭାଷା ହେଇ ଏ ସଂସ୍କୃତିଟାକୁ ବଞ୍ଚେଇ ପାରିବୁ। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ 5T ସଚିବ ଯେଉଁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ଗୋଣ୍ଡ ଭବନ ଗୃହ ନିର୍ମାଣ ପାଇଁ ଆମେ ତାଙ୍କୁ ଆବେଦନ କରିଛୁ।
ଶରତ ଚନ୍ଦ୍ର ମହନ୍ତ, କୁର୍ମୀ ସମାଜର ବରିଷ୍ଠ ସଦସ୍ୟ।
ଆଜି ଯୋଉ 5T ସଚିବଙ୍କୁ ଭେଟିଲେ, କଣ ଆପଣଙ୍କର ଡିମାଣ୍ଡ ଥିଲା, କଣ?
ଦେଖନ୍ତୁ, ବିଗତ ଦିନରେ ଆମେ ବହୁତ ଥର ଏମିତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟ କରିଛୁ ଏବଂ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ମଧ୍ୟ ଆମେ ଭେଟ କରିଥିଲୁ। ତ ମୁଖ୍ୟ ଦାବି ହେଲା, ଆମେ ପୂର୍ବରୁ ଏ କୁର୍ମୀ ସମାଜ ପୂର୍ବରୁ 1950 ମସିହା ପୂର୍ବରୁ ଆମେ ଆଦିବାସୀରେ ଥିଲେ, ଆମକୁ ପୁନର୍ବାର ଆଦିବାସୀ ତାଲିକାଭୁକ୍ତ କରାଯାଉ, ଇଏ ଆମର ମୁଖ୍ୟ ଦାବି ଅଛି। ଏବଂ ଆମର ସ୍ୱୟଂ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନିଜେ ସେ କହିଥିଲେ ଯେ କୁର୍ମୀମାନଙ୍କର ଡେଭଲପମେଣ୍ଟ ପାଇଁ, ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ଏବଂ ସବୁ ପ୍ରକାର ଡେଭଲପମେଣ୍ଟ ପାଇଁ ତାଙ୍କୁ ଗୋଟେ କୁର୍ମୀ ଡେଭଲପମେଣ୍ଟ କାଉନସିଲ ତିଆରି କରିବା ପାଇଁ କହିଥିଲେ, କୁର୍ମୀ ବିକାଶ ପରିଷଦ। ଏବଂ ତାହା ମଧ୍ୟ ଆମେ 5T ସଚିବଙ୍କୁ ଲେଖା ମାଧ୍ୟମରେ ଜଣାଇଛୁ। ଏବଂ ଆମ କୁର୍ମୀ ବହୁଳ ଅଞ୍ଚଳରେ ସବୁ ଜିଲ୍ଲାରେ କୁର୍ମୀ ଭବନ ଗୋଟେ ତିଆରି କରିବା ପାଇଁ ଆମେ ଦାବି କରୁଛୁ। ଏବଂ ମୁଖ୍ୟତଃ ଆମର ଯେଉଁ କୁର୍ମାଲି ଭାଷା ରହିଛି, ତାକୁ ଯେଉଁ ୟୁନିଭର୍ସିଟି ନୂଆ କରିକି ଡିଡି କଲେଜ ଏବଂ ଅନ୍ୟାନ୍ୟ ଯେଉଁ କଲେଜ ଅଛି, ସେଥିରେ ମାନ୍ୟତା ଦିଆଯାଉ ଏବଂ ଆମକୁ ସେ ଆମର ସଂସ୍କୃତିର ପୁନରୁଦ୍ଧାର ପାଇଁ ସୁଯୋଗ ଦେଲେ ଆମେ ଖୁସି ହେବୁ। ସେଇଥିପାଇଁ ଆମେ ଆସିଥିଲୁ, ଆମ ଓଡ଼ିଶା କୁର୍ମୀର ବରିଷ୍ଠ ସଦସ୍ୟମାନେ ଓଡ଼ିଶା କୁର୍ମୀ ସମାଜର। ତ ଆମେ ଆଜି ଭେଟ କରି ଆମର ଦାବିପତ୍ର ଦେଇଛୁ।
ଆପଣଙ୍କ ନାଁଟା?
ମୋ ନାମ ଗଙ୍ଗା ସିଂ ଅଛି ଆଉ ମୋ ଗ୍ରୁପର ନାମ ଅଛି କ୍ରିଷ୍ଣା SHG।
ଆଜି ଯୋଉ 5T ସଚିବ ଆସିଲେ, ଆପଣଙ୍କର ମିଲେଟ୍ ଯୋଉ କ୍ୟାଫେକୁ ଦେଖିଲେ, କଣ ଦେଖିଲେ, କଣ କେମିତି କଣ କହିଲେ?
ଆଜି ଆସିଥିଲେ ସାର୍, ଦେଖିଲେ, ବହୁତ ଖୁସି ହେଲେ, କାହିଁକି ଆମେ ଆଗ ପ୍ରଥମ ମିଲେଟ୍ ଚଲେଇଛୁ। ଆଉ ସାର୍ ଆସିକି ଏଠି କେକ୍ ଖାଇଲେ, ମାଣ୍ଡିଆ କେକ୍ ହେଇଥିଲା, ମାଣ୍ଡିଆର ଜୁସ୍ ଆମେ କରିଥିଲୁ ଆଉ ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ବି ତିଆରି ହେଇଥିଲା। ସାର୍ ଖାଇଲେ, ବହୁତ ଖୁସି ହେଲେ। ସୁଜାତା ମ୍ୟାଡ଼ାମ ସାଙ୍ଗରେ ଆମକୁ କଥାବାର୍ତ୍ତା ବି କରେଇଲେ ଫୋନରେ ଆଉ ଖାଇଲେ। ଆଉ ସାର୍ ଆମକୁ, ମୁଁ କହିଥିଲି ସାର୍କୁ କି ସାର୍, ଆମର ବେକରୀ ପ୍ରୋବ୍ଲେମ ଟିକେ ରହିଛି, ବାହାରୁ ମଗାଇଲା ବେଳେ ଆମକୁ ବହୁତ ଖର୍ଚ୍ଚ ହେଉଛି। ସେଇଥିଲାଗି ସାର୍ କହିଲେ ମାନେ ସେ ପ୍ରୋବ୍ଲେମ ବି ସଲ୍ଭ କରିବେ। ଆଉ ସୁଜାତା ମ୍ୟାଡ଼ାମ ସାଙ୍ଗରେ ଯୋଉ କଥା ହେଲୁ ଆମେ, ସୁଜାତା ମ୍ୟାଡ଼ାମ ବି ବହୁତ ମାନେ ଆମକୁ ଖୁସିରେ ବଧାଇ ଦେଇଛନ୍ତି। ଆଉ ସାର୍ ଆମକୁ ଖାଇଲେ, ଖାଇକି ଆମକୁ ଟଙ୍କା ଦେଇକି ଯାଇଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ଆଜି ଆମକୁ ବହୁତ ଖୁସି ଲାଗୁଛି, କାହିଁକି ଏତିକି ଦିନ ପରେ ମାନେ ଆମେ ଭାବୁଥିଲୁ ଯେ କେମିତି କଣ ହବ, ଯାହା ତ ଏତେ ବଡ ମାନେ ସାର୍ ଆସିକି ଆମକୁ ଯୋଉ ବହୁତ ମାନେ ଖୁସି ହେଇକି କହିଲେ ବହୁତ ବଢିଆ ହେଇଛି ଆଉ ବହୁତ ସେ ନିଜକୁ ବି ମାନେ ଧନ୍ୟବାଦ କହିଲେ ଆମକୁ, ସେଇଟା ଭାରି ଖୁସି ଲାଗୁଛି।